पहला जो आप इतने बेसब्री से इंतजार थे और इतने लोग पूछ रहे थे, तो मुकीम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को और वो दोनों का जो है सस्पेंशन अब खत्म। अगर ताली बजाना है तो बाद में बजा लेना। हाँ। दूसरा कृष्णा सुगाड़िया जी को पार्टी से निकाला गया था। उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं। जितने भी लोग जो पार्टी छोड़ के गए या कोई कारण से साइड पर है, छोड़ के गए, कहीं और गए और वापस आना चाहते हैं, तो मैं आपके माध्यम से सबसे अनुरोध करूंगा कि आइए, बात कीजिए। हम लोग आपको जो है इज्जत और सम्मान के साथ स्वागत करेंगे। अब भारत में दूसरी स्वतंत्र संग्राम शुरू हो गई है। सेकेंड फ्रीडम स्ट्रगल है, third freedom actually, first war of independence के बाद सेकेंड था 47, ये थर्ड वॉर ऑफ इंडिपेंडेंस है। This war of independence है संविधान को बचाना। तमिलनाडु में एससी, एसटी और नाई समाज के लोग ने राम मंदिर ट्रस्ट को पैसा भेजा था पूजा के लिए। तमिलनाडु के लोग जब वहां थे तो किसी ने कहा कि उस पैसे को लौटा दिया था ट्रस्ट लोग ने कि 22 तारीख को आपके समाज का पूजा नहीं हो सकती। ये नया इंडिया है जहां पर एससी, एसटी, ओबीसी के किसी को कोई इज्जत नहीं है और आम आदमी, महिला भी पैसे भेजते तो महिला का भी पूजा नहीं होता। मेरा कहना है कि ये मोदी और आरएसएस का इंडिया जो है, जो बनाने के चक्कर में देश में दो तरह के हिंदू रहेंगे। एक भाजपा वाले हिंदू जो बृजभूषण सिंह को सपोर्ट करते हैं, भाजपा वाले हिंदू जो बिल्किस बानो के हत्यारे को माला पहनाते हैं, भाजपा वाले हिंदू जो राम रहीम जो रेप करता है उसको जो पेरोल पे हमेशा छोड़ देता है, भाजपा वाला हिंदू जो आसाराम बापू को सपोर्ट करता है, भाजपा वाला हिंदू जो अपने बुजुर्ग एलके कृष्ण आडवाणी को भी जो है मंदिर के प्रतिष्ठान में जो है आने नहीं देता है। दूसरे तरफ भारत के 99% जो है सनातनी धर्मी हिंदू जो।
ତେବେ ଇଏ ଶୁଣୁଥିଲେ ଆପଣ ପ୍ରଭାରୀ ଅଜୟ କୁମାରଙ୍କର ସାମ୍ବାଦିକ ସମ୍ମିଳନୀ। ହଟିଲା ମୁକିମ ଚିରଞ୍ଜୀବଙ୍କର ନିଲମ୍ବନ। ମୁକିମ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନକୁ ହଟାଯାଇଛି। ପ୍ରଭାରୀ ଅଜୟ କୁମାର ଇଏ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ଭୁବନେଶ୍ୱର ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାରେ ଯୋଗଦେଇ ବିରୋଧୀ ମନ୍ତବ୍ୟ ଉଭୟ ଦେଇଥିଲେ, ଯାହାକୁ ନେଇ ଇଏ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଇଥିଲା। ଏଆଇସିସି ଶୃଙ୍ଖଳା କମିଟି ଉଭୟଙ୍କୁ ନିଲମ୍ବନ କରିଥିଲା ଏବଂ ବର୍ତ୍ତମାନ ଯାହା ସାମ୍ବାଦିକ ସମ୍ମିଳନୀରେ ପ୍ରଭାରୀ ଅଜୟ କୁମାର ଇଏ ସୂଚନା ଦେଇଛନ୍ତି, ମୁକିମ ଏବଂ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନକୁ ହଟାଯାଇଛି। ଜଗଦୀଶ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଗକୁ ନିର୍ବାଚନ ଆସୁଛି ଏବଂ ଏବେଠୁ ପ୍ରସ୍ତୁତି ବିଭିନ୍ନ ଦଳ ପକ୍ଷରୁ କରାଯାଉଛି ଏବଂ ତା ଭିତରେ ଚିରଞ୍ଜୀବ ଏବଂ ମୁକିମଙ୍କ ଉପରୁ ଏ ନିଲମ୍ବନକୁ ମଧ୍ୟ ହଟାଯାଇଛି। କେମିତି ଦେଖୁଛନ୍ତି ୟାକୁ ଆପଣ?
ନିହାତି ଭାବରେ ବର୍ତ୍ତମାନ ଯାହା ସାମ୍ବାଦିକ ସମ୍ମିଳନୀ ପିସିସିର ପ୍ରଭାରୀ କହୁଛନ୍ତି ଅଜୟ କୁମାର ଯେ ସୂଚନା ଦେଇଛନ୍ତି ଏବଂ ଯାହା ଆଶା କରାଯାଉଥିଲା ଯେ ମୁକିମ, ଚିରଞ୍ଜୀବ ଏବଂ ସଗରିଆଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବ ଏବଂ ତାହା ମଧ୍ୟ ପ୍ରତ୍ୟାହାର କରାଯାଇଛି। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ପୂର୍ବରୁ ହେଉଛି ଏବଂ ଯୋଉମାନେ ଦକ୍ଷ ଅଛନ୍ତି ନେତା ଏବଂ ଯେହେତୁ କଟକ ବାରବାଟୀର ବିଧାୟକ ଅଛନ୍ତି ମହମ୍ମଦ ମୋକିମ ଏବଂ ତା ପଛକୁ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଅଛନ୍ତି ଏବଂ ତା ସହିତ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ସେ ମଧ୍ୟ ନିଜର ଦକ୍ଷତା ରଖୁଛନ୍ତି। ତ ଏସବୁ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ସଂଗଠିତ ହଉଛି, କଂଗ୍ରେସ ଯେତେବେଳେ ପୁରୁଣା ଲୋକଙ୍କୁ ଆଗକୁ ନଉଛି, ତେଣୁକରି ତେଣୁକରି ତାଙ୍କ ଉପରୁ ଏ ନିଲମ୍ବନ ଆଦେଶ ଉଠାଯାଇଛି ଏବଂ ଦଳ ଅଧିକ ସଂଗଠିତ କିଭଳି ହେଇପାରିବ, ଦଳ ପାଇଁ ଅଧିକ ଗୁରୁତ୍ୱ ବହନ କରୁଛନ୍ତି ଏଇ ତିନି ନେତା। ତେଣୁକରି ସେମାନେ ନିଜର ଯୋଉ କାରଣ ଦର୍ଶାଅ ନୋଟିସ ତାକୁ ମଧ୍ୟ ଜାରି କରି ଏବଂ ତା ସହିତ ସେମାନେ ମଧ୍ୟ ପୁଣି ଥରେ ଏଆଇସିସିକୁ ଲେଖି ଜଣାଇଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି କଂଗ୍ରେସ ପକ୍ଷରୁ ନୂଆ ପ୍ରଭାରୀ ଆସିବା ପାଇଁ ସେ କଥାକୁ ବିଚାର କରିଛନ୍ତି ଏବଂ ଆଜି ଏହାକୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଶ୍ରୀକାନ୍ତ ଜେନାଙ୍କ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ କୃଷ୍ଣଚନ୍ଦ୍ର ଶଗରିଆ ଏବଂ ଶ୍ରୀକାନ୍ତ ଜେନା ଏକା ସମୟରେ ହିଁ 2019 ମସିହାରେ ନିଲମ୍ବନ କରାଯାଇଥିଲା।
କୁହାଯାଇନି।
କିନ୍ତୁ ଶ୍ରୀକାନ୍ତ ଜେନାଙ୍କ ଉପରୁ ଏପର୍ଯ୍ୟନ୍ତ ଉଠି ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଏସପି କୁ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହିତ କୃଷ୍ଣ ଶଗରିଆ ମଧ୍ୟ ବିଏସପିରେ ଯୋଗ ଦେଇଥିଲେ। କିନ୍ତୁ କଥା ହେଉଛି ଯେ କୃଷ୍ଣ ଶଗରିଆ ତାଙ୍କ ଉପରୁ ନିଲମ୍ବନ ଉଠାଇଛି କଂଗ୍ରେସ।
ଜଗଦୀଶ, ନିଲମ୍ବନ ଉଠାଇବା ସହିତ ଟାର୍ଗେଟ ମଧ୍ୟ କରାଯାଇଛି ଏବଂ ଦୁଇ ପ୍ରକାରର ହିନ୍ଦୁ, ଭାଜପା ହିନ୍ଦୁ, ଇଏ କଥା ମଧ୍ୟ ଅଜୟ କୁମାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଇଏ ଟାର୍ଗେଟ ମଧ୍ୟ ସିଧାସଳଖ ହୋଇଛି।
ବିଲକୁଲ, ସିଧାସଳଖ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗତକାଲି ଯେଉଁଭଳି ଭାବରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଗଲା ରାମଲାଲାଙ୍କର, ତାକୁ କଂଗ୍ରେସ ସହଜରେ ହଜମ କରିପାରୁନାହିଁ, ଏ ବିବୃତିରୁ ସ୍ପଷ୍ଟ ହେଉଛି। ଏବଂ ଯେଉଁଭଳି ଭାବରେ ଦୁଇ ପ୍ରକାର ହିନ୍ଦୁକୁ ବିଭାଜିତ କରାଯାଉଛି, ତାକୁ ନେଇକି ମଧ୍ୟ ସେମାନେ କଂଗ୍ରେସ ଗୋଟେ ଖଡ୍ଗହସ୍ତ, କଂଗ୍ରେସ ବର୍ତ୍ତମାନ ରକ୍ତମୁଖା ହେଉଛି। ଏବଂ ଏଇ ପକ୍ଷରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି କଂଗ୍ରେସ ରାଜ୍ୟରେ ନିଜର ବଳକୁ ସଂଗଠିତ କରୁଛି, ଦଳକୁ ସଜାଡୁଛି, ଘର ସଜାଡିବା ଆରମ୍ଭ ହୋଇଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାର ବିଜେପି ଓ ବିଜେଡିକୁ ସମାନ ଢାଞ୍ଚାରେ ଟାର୍ଗେଟ ମଧ୍ୟ କରୁଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ମହମ୍ମଦ ମୋକିମ ଆସିବା, ଚିରଞ୍ଜୀବ ଫେରିବା ଏବଂ ତା ସହିତ କୃଷ୍ଣଚନ୍ଦ୍ର ଶଗରିଆ ଘରକୁ ଫେରିବା କୋଉଠି ନା କୋଉଠି ଦଳକୁ କେତେ ବୁଷ୍ଟଅପ୍ କରିବ ତାହା ତ ଭବିଷ୍ୟତ ଜଣାପଡିବ, କାରଣ ନିର୍ବାଚନକୁ ଆଉ ମାତ୍ର 2 ମାସରୁ କମ ସମୟ ବାକି ଅଛି। ତ ଏଭଳି ସ୍ଥିତିରେ ଦଳ କେତେ ସଂଗଠିତ ହେଇ ଆଗକୁ ଯାଉଛି ଏବଂ ଯୋଉ ମିଶନର ଡାକରା ଦେଇଛନ୍ତି ପିସି ସଭାପତି 9ରୁ 90, ସେ 9ରୁ 90 ମିଶନ କେତେ ଦୂର ସଜାଗ ହଉଛି ବା କେତେ ଦୂର ସଫଳ ହେଉଛି ତା ଉପରେ।
ୟା ଭିତରେ ଜଗଦୀଶ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବି ଚାଲିଛି।
ବିଲକୁଲ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି ଏବଂ ପାଖାପାଖି ଫେବୃଆରୀ ଦ୍ୱିତୀୟ ସପ୍ତାହ, ଫେବୃଆରୀ 12 ବୋଲି କୁହାଯାଉଛି ଯେ ଫେବୃଆରୀ 12 ତାରିଖ ବେଳକୁ ଓଡ଼ିଶା ଆସିପାରନ୍ତି। ନ୍ୟାୟ ଯାତ୍ରା ଯୋଗେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ 4 ଦିନ କାଳ ସେ ରହିବେ। ସେ ସମୟରେ ମଧ୍ୟ ନ୍ୟାୟ ଯାତ୍ରାର କିଭଳି ସଫଳ ରୂପାୟନ କରାଯାଇପାରିବ, ନ୍ୟାୟ ଯାତ୍ରାରେ କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ କଂଗ୍ରେସ, ରାଜ୍ୟ ସରକାର କେନ୍ଦ୍ର ସରକାରର ବିଫଳତା ଏବଂ ତା ସହିତ ଯୋଉ 24 ନିର୍ବାଚନରେ ଦଳ ଏକ ସୁପ୍ତ ପ୍ରକ୍ରିୟାରେ ଅଛି, ତ ତାକୁ କିଭଳି ଆହୁରି ସେନ୍ସିଟାଇଜ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇପାରେ।